କେତେ ଥର କେତେ କଷ୍ଟ ହଉଛି, ଆମ୍ବୁଲାନ୍ସରେ ନେଉଛନ୍ତି, ସୁରେଶ ଭାଇମାନେ ଆମକୁ ଦେଖୁଛନ୍ତି, କିନ୍ତୁ ନବୀନ ବାବୁ ଦେଖୁନାହାନ୍ତି କାହିଁକି?
ଆପଣମାନେ ଦିନର ସୂର୍ଯ୍ୟ ଦେଖିଲେ ରାଜଧାନୀ ରାଜରାସ୍ତାରେ କିଭଳି ଭାବରେ ଅନେକ କର୍ମଚାରୀ ଗର୍ଜନ କରୁଥିଲେ। ଏବେ ରାତିରେ ପ୍ରବଳ ବର୍ଷା ଛେଚୁଛି। ଏ ବର୍ଷାର ଚିତ୍ର ଏବଂ ତା ସହିତ କେମିତି ଅବସ୍ଥାରେ ସେମାନେ ଧାରଣାରେ ବସୁଛନ୍ତି ଦେଖନ୍ତୁ।
ଆଜ୍ଞା, ଏ ହେଉଛି ପଥୁରିଆ ସରକାର। ଏ ସରକାରକୁ ବୋଧେ ଗାଁ ସାଥୀଙ୍କ ଦୁଃଖ ଜଣାପଡ଼ୁନି। ଏ ବର୍ଷାରେ ଆମେ ବାରମ୍ବାର ଭିଜୁଛୁ, ପିଲା ଛୁଆଙ୍କୁ ଧରିକି ଭିଜୁଛୁ। ଦେଖନ୍ତୁ, ଏ ପିଲା ସ୍ତ୍ରୀମାନେ ଭଉଣୀମାନେ କେମିତି ଭିଜିକି ରହୁଛନ୍ତି। ତଥାପି ଏ ସରକାର ଦେହରେ କିଛି ଧ୍ୟାନ ପଡ଼ୁନି। କାହିଁକି ଏ ଗାଁ ସାଥୀମାନେ 13 ବର୍ଷ ହେଲା ପଡ଼ିଛନ୍ତି, ଆନ୍ଦୋଳନ କଣ୍ଟିନ୍ୟୁ କରୁଛନ୍ତି, କିଛି ବି ସରକାର ଉପରେ ପ୍ରାଧାନ୍ୟ ପଡ଼ୁନି, କିଛି ବି ପଡ଼ୁନି।
ପାଲ ତଳେ ଆପଣମାନେ ଅଛନ୍ତି ଏବଂ ଯଦି ଏମିତି ଆପଣ ଓଦା ହେବେ, ଓଦା ହେଇ ଧାରଣା ଦେବେ, ଆପଣଙ୍କୁ ଡେଙ୍ଗୁ ଏବଂ ଅନ୍ୟାନ୍ୟ ରୋଗ ହେଇପାରେ।
ହଁ ଆଜ୍ଞା, ରୋଗ ହେଇପାରେ, ଜ୍ୱର ବି ମଧ୍ୟ ହେଇପାରେ। କ'ଣ କରିବୁ? ବରଂ ଘରକୁ ନ ଯିବା ଅପେକ୍ଷା ଏଇ ରାଜରାସ୍ତାରେ ଆମେ ପଡ଼ିକିରି ମରିଯିବା ବରଂ ଭଲ। କାହିଁକିନା ସରକାର ଆମ କଥା କିଛି ବୁଝିଲେନି। ଆମେ ତ ପେଟକୁ ଦାନା ଖଣ୍ଡେ ପାଇଲୁନୁ ନା ପାଣି ଟୋପା ବି ମଧ୍ୟ ପିଇବାକୁ ପାଇଲୁନୁ। ବହୁତ କଷ୍ଟରେ ଏଇଠି ମଶା ଡାନ୍ସରେ ପଡ଼ିକି ଏଠି ପଡ଼ିଛୁ। ବରଂ ଏଇଠି ବଞ୍ଚିକିରି ଲାଭ କ'ଣ ଅଛି? ଏଇଠି ବରଂ ପଡ଼ି ମରିଯିବା ବରଂ ଭଲ। ତେଣୁ ଜ୍ୱର ହଉ ଯାହା ହଉ, ସରକାର ଯେପର୍ଯ୍ୟନ୍ତ ଆମ କଥା ଶୁଣି ନାହାନ୍ତି, ତେଣୁ ଆମେ ଶୁଣିଲେ ଆମେ ଘରକୁ ଯିବୁ, ନହେଲେ ନାହିଁ।
ମ୍ୟାଡ଼ାମ, ଆପଣ ବି ଧାରଣା ଦେଉଛନ୍ତି, ପ୍ରବଳ ବର୍ଷା ହେଉଛି, ପିଲା ଛୁଆଙ୍କୁ ଘରେ ଛାଡ଼ି ଆପଣ ଆସିଛନ୍ତି ନିଜର ହକ୍ ପାଇଁ, ନିଜର ଦାବି ପାଇଁ। କେମିତି ଅବସ୍ଥାରେ ଆପଣ ଏଠି ଧାରଣା ଦେଉଛନ୍ତି?
ନାଇଁ, ଏ ତ ସରକାର ଆମର ଦୁଃଖ ଶୁଣୁନାହାନ୍ତି। ତେଣୁକରି ବାରମ୍ବାର ଆସୁଛୁ, ବର୍ଷା ମଶା ମାନେ ସବୁର ଅସୁବିଧା ନେଇକି ଏଠି 6 ଦିନ ହେଲାଣି ଆମ ଭାଇମାନେ ବି ଆସି ଅଛନ୍ତି। ତେଣୁକରି ସରକାର ତ କିଛି ପ୍ରତିକ୍ରିୟା ନାହିଁ। ଆମେ ଏମିତି ବାରମ୍ବାର ଆସୁଛୁ, ନିରାଶ ହେଇ ଫେରୁଛୁ। ଆଉ
ଶୌଚାଳୟର ବ୍ୟବସ୍ଥା କ'ଣ ଅଛି? କାହିଁକି ନା ଗୋଟିଏ ଦୁଇଟି ଶୌଚାଳୟ ଏବଂ ଅନେକ ଲୋକ ଅଭିଯୋଗ କରୁଛନ୍ତି ପଇସା ଦେବାକୁ ପଡୁଛି।
କିଛି ବ୍ୟବସ୍ଥା ନାହିଁ। ହଁ, ପଇସା ତ ଦଉଛୁ, ପଇସା ଦେଇକି ଯାଉଛୁ। ସେଇଥିପାଇଁ ତ ଦିନମାନ ଫଳ ଖାଇକି ରହିଛୁ, କିଛି ଖାଇବିନୁ।
ମାନେ ଫଳ କାହିଁ ଖାଇଲେ?
ମାନେ ଯିବାକୁ ପଡ଼ିବ ନା, ବାହାରକୁ ଯିବାକୁ ପଡ଼ିବ, ତେଣୁକରି ପଇସା ଦେଇ କେତେ ଯିବୁ?
ଶୌଚାଳୟ ଭୟରେ ଫଳ ଖାଉଛନ୍ତି।
16 ବର୍ଷ ହେଲାଣି ପଡ଼ି ରହିଛୁ, ତଥାପି ଆମ କଥା ବୁଝୁନି। ଆମେ ଆଉ କ'ଣ କରିବୁ ସାର୍? ଏ ରାସ୍ତାରେ ପଡ଼ି ପଡ଼ି ମରିବୁ ଘର।
କେତେ ଦିନ ହେଇଯିବ ଆପଣ ଆସିଲେଣି?
ସାର୍, ଆମେ ଆସିଲାଣି ଆଜିକି 25 ତାରିଖଠୁ, ଆଜି ଆସି ହେଲାଣି 30 ତାରିଖ। ଏମିତି ପଡ଼ିଛୁ ନ ଖାଇ ନ ପିଇ, ମାନେ କିଛି ସୁବିଧା ନାହିଁ। ଘରେ ପିଲା ଛୁଆ, ବାପା ମା। କ'ଣ ପାଇଁ ବାପା ମା ଆମକୁ ଯୋଗ୍ୟତା କରିଥିଲେ? ପାଠ ପଇସା ଦେଇ କ'ଣ ପାଇଁ ପାଠ ପଢ଼େଇଥିଲେ? ଆମେ କ'ଣ ଏମିତି ରାସ୍ତାରେ ପଡ଼ିବା ପାଇଁକା? ଏତିକି କ'ଣ ନବୀନ ସରକାରକୁ ଦିଶୁନି? ନାହିଁ ଗରିବ ମୋରି ମା ଭଉଣୀ, ସେ ନାରୀ ଶକ୍ତିକରଣ କରୁଛି, ନାରୀମାନଙ୍କୁ।
6 ଦିନ ହେଇଯିବ ଆପଣମାନେ ଏଇଠି, ପିଲା ଛୁଆ?
ପିଲା ଛୁଆ ସାର୍ ଛାଡ଼ିକି ଆସିଛୁ ଶାଶୁ ଶ୍ୱଶୁରଙ୍କ ପାଖରେ। କ'ଣ କରିବୁ ଆଉ ସାର୍ ଆମେ?
କେମିତି ସେମାନେ ଚଳୁଥିବେ? ଆପଣଙ୍କର ତ ଇଚ୍ଛା ହଉଥିବ ଯିବା ପାଇଁ।
ସାର୍, କ'ଣ କରିବୁ? ଆଇଛୁ ତ ସଂଗଠନକୁ ଆମ ହକ୍ ନେବାକୁ, ଆଉ ହକ୍ ନ ପାଇଲେ କେମିତି ଯିବୁ? ପିଲା ଛୁଆଙ୍କୁ ଛାଡ଼ିକି ଶାଶୁ ଶ୍ୱଶୁରଙ୍କ ପାଖରେ ଆମେ ଆସିଛୁ ସାର୍। ଆମ ହକ୍ ଦେଲେ ଆମେ ଏଠୁ ଯିବୁ, ନଦେଲେ ଆମେ ସେଇଠି ମରିଯିବୁ, ଆମେ ଘରକୁ ଆଉ ଫେରେଇବୁନୁ।
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏମିତି ଅବସ୍ଥାରେ ଆପଣ ରହୁଛନ୍ତି?
ଏମିତି ଅବସ୍ଥାରେ ସକାଳଠୁ ଆମେ ଖାଇନୁ ପିଇନୁ, ଖାଇବାକୁ ବି ପଇସା ନାହିଁ। ଆସିକିରି ସପ୍ତାହଟେ ହେଲାଣି ପଡ଼ିକି ରହିଛୁ। ଆମର ପିଲା ଛୁଆ ଘରେ ଫୋନ୍ କରୁଛନ୍ତି, ବାପା କ'ଣ ସରକାର କ'ଣ ତୁମ ଦାବି ଗୁଡ଼ା କ'ଣ ପୂରଣ କଲା ନା କ'ଣ, ଭଲ ସ୍କୁଲରେ କ'ଣ ପାଠ ପଢ଼ିବି କି ବୋଲି ଆମକୁ ପ୍ରଶ୍ନ କରୁଛନ୍ତି। କାହିଁକି ଆମେ କେଉଁଠି ଖାଇନୁ, କେତେବେଳେ କେଉଁଠି ମିଳିଲେ ବି ଖାଇଦେଉଛୁ ଟିକେ 10-20 ଟଙ୍କା, ସେଠିକି ଆଡ଼ଜଷ୍ଟମେଣ୍ଟ ଚଳିଯାଉଛୁ।
କୋଉଠି ଖାଉଛନ୍ତି ଆପଣମାନେ? କାହିଁକିନା ଯଦି ଆପଣ ପ୍ରତିଦିନ ହୋଟେଲରେ ଖାଇବେ, ସେଥିରେ ବି ଆପଣଙ୍କ ପଇସା ସର୍ଟ ପଡ଼ିବ।
ହଁ, ସର୍ଟ ପଡ଼ୁଛି ସାର୍, କ'ଣ କରିବା? ଆମର ନିଜ ହକ୍ଟା ଛଡ଼େଇକିରି ନେବାର ଅଛି। ସରକାରଙ୍କ ପାଖରେ ଦାବି ତ ଜଣାଇଛୁ, ବହୁତ ବର୍ଷ ଏମିତି ରାଲି କରି କରି ସରକାର ପାଖରେ ଜଣାଇଲା ପରେ ମଧ୍ୟ ଆମକୁ କୌଣସି ଗୋଟିଏ ଦାବି ପୂରଣ କରିନାହାନ୍ତି।
ଏମିତି ବର୍ଷା ହେଉଥିବ, ଆପଣମାନେ ପାଲ ତଳେ ଏମିତି ଧାରଣା ଦେବେ?
ହଁ, ଆମର ଯେଉଁ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ ସାର୍, ଆମେ ସେଇ ଦିନ ପର୍ଯ୍ୟନ୍ତ ବର୍ଷା ହଉ, ବନ୍ୟା ହଉ, ଶୀତ ହଉ, କାକର ହଉ, ଯେକୌଣସି ସମସ୍ୟା ହେଲେ ମଧ୍ୟ ଏଇ ଧାରଣାସ୍ଥଳରେ ଜୀବନ ହାରିଦେବୁ ସିନା ଆମେ ଘରକୁ ଯିବୁ ନାହିଁ।
ରାଜଧାନୀ ରାଜରାସ୍ତା ଏବଂ ବର୍ଷା ଛେଚୁଛି, ଆପଣମାନେ ଦେଖୁଥିବେ। ଇଏ ହେଉଛି ଧାରଣାସ୍ଥଳର ଚିତ୍ର। ଗାଁ ସାଥୀମାନେ ବା ଗ୍ରାମ ସାଥୀ ଏବଂ ଅନ୍ୟାନ୍ୟ ସଂଗଠନ ମଧ୍ୟ ଏବେ ଏମିତି ଭାବରେ ଧାରଣା ଦେଉଛନ୍ତି। କିନ୍ତୁ ସବୁଠୁ ଦୁଃଖର ବିଷୟ ଯେ ଗୋଟିଏ ଛୋଟିଆ ତମ୍ବୁ ପାଲ ତଳେ ସେମାନେ ଏଇଭଳି ଭାବରେ ରାତି ସାରା ରହୁଛନ୍ତି ଏବଂ ଏବେ ଯେତେବେଳେ ବର୍ଷା ହେଲା ଅବସ୍ଥା ବେହାଲ ହୋଇପଡ଼ିଛି। ଆମେ ପୂର୍ବରୁ ମଧ୍ୟ ଚିତ୍ର ଦେଖାଉଥିଲୁ ଯେ ଅନହାଇଜେନିକ୍ କଣ୍ଡିସନ ଭିତରେ କେମିତି ସେମାନେ ରହୁଥିଲେ, କିନ୍ତୁ ଏବେ ପ୍ରବଳ ବର୍ଷା ସତ୍ତ୍ୱେ ସେମାନେ ଏମିତି ଧାରଣାରେ ବସିଛନ୍ତି ଏବଂ ଭୟ ମଧ୍ୟ ମନରେ ଅଛି ଯେ ହୁଏତ ଥଣ୍ଡା ହୋଇପାରେ, ଜ୍ୱର ହୋଇପାରେ, କିନ୍ତୁ ନିଜର ହକ୍ ପାଇଁ, ନ୍ୟାଯ୍ୟ ଦାବି ପାଇଁ ସେମାନେ ଏମିତି ଧାରଣା ଜାରି ରଖିଛନ୍ତି। ଏବଂ ଶୌଚାଳୟ ଯିବାଠୁ ଆରମ୍ଭ କରି ଖାଇବା ପିଇବା ହେଉ କିମ୍ବା ସକାଳର ନିତ୍ୟ କାର୍ଯ୍ୟ, କେଉଁଥିରେ ବି ସେମାନଙ୍କୁ ସେଭଳି ସୁଫଳ ମିଳିପାରୁନାହିଁ ବା କୌଣସି ବ୍ୟବସ୍ଥା ହୋଇନାହିଁ, ଯାହାକୁ ନେଇ ସେମାନେ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ରଶ୍ମି ରଞ୍ଜନ, ଓଟିଭି।